ମମି କଣ କି ଷ୍ଟାଇଲ କଦଳୀ ଖିଆ ହଉଛୁ।
ଏବେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସମୟ ହେଇଛି କେତେ ହେଲା? 6ଟା କେତେ ହେଇଛି। ନାନୀ ଆମର ଆଜି ଆସିବେନି। ମୋତେ ଏବାଟେ ମୋ ଦେହ ଖରାପକୁ ନାନୀକୁ ତାଙ୍କର ଜ୍ୱର ହେଇଗଲା। ଫୋନ୍ କରିକି କହିଲେ। କ'ଣ କରିବି, ଦେହ ଯେତେବେଳେ ଖରାପ କଥା, ବାସନ କୁସନ ସବୁ କାଲି ପାଖରୁ ଅଛି, ଘର ଦ୍ୱାର କିଛି ଝାଡ଼ୁ ମରା ହେଇନି, ଲୁଗାପଟା ଯେଇଠୁ ଯାହା ଯେମିତିକା ପଡ଼ିଛି। ଖାଲି ଯାହା ସନ୍ଧ୍ୟାବେଳେ ମୁଁ ଆଡ଼େ ଟିକେ ହେଇ ସେଠି କିଛି ଚଉତିକି ରଖିଥିଲି, କାଲି ପନିପରିବା ଆସିଥିଲା ସାକୁ ଟିକେ କାଢ଼ିକି ରଖିଥିଲି, ଛୋଟ ଛୋଟ ଟିକେ କରିଛି। 2-3 ଦିନ ହେଲା ଠାରୁ ଆଜି ଟିକେ ଭଲ ଅଛି ମୁଁ। ପ୍ରଭୁର ଆଜିକି 3 ଦିନ ହେଇଗଲା। ଆଜି ବାପା 3 ଦିନ 4 ଦିନ ହେଲା ପରୀକ୍ଷା ହେବ? ଆଜି 3 ହେଲା ନା? ହଁ, ସବୁ ଡବଲ୍ ସିଟିଂ। ଆଜି 3 ଦିନ ତାର ୟୁନିଟ୍ ଟେଷ୍ଟ ଚାଲିଛି। ତ ସିଏ ଯିବ କଲେଜ, ତାର ଅଛି 10ଟା ବେଳକୁ, ତାହେଲେ ସେ 8:30 9ଟା ବେଳକୁ ବାହାରିବ। ପାଖି ଆଉ ତା ବାପା ବାହାରୁଛନ୍ତି, ସିଏ ଯିବେ ସ୍କୁଲ। ଯେହେତୁ ଶନିବାର ଆଜି, ତ କାମ ଦାମ ପାଖି ଏକା ସ୍କୁଲ ବାହାରିଗଲା ପରେ ମୁଁ ଯାଇକି କାମ ଦାମ କରିବି। ଆଗେ ବାସନ କୁସନ ବାହାରକୁ ଆଉ ନେଇକି ଯାଇପାରିବିନି, ରୋଷେଇ ଘରେ ଧୋଇଦେବି। ତାପରେ ଯାଇକି ପାଣି ବି ପୁରା ହେବ, ଘର ଦ୍ୱାର ଝାଡ଼ୁ ହେବ, ଉପର ତଳ। ମା ବାହାର ଝାଡ଼ୁ କରିଦେଇଛନ୍ତି କୁନ୍ଥେଇ କୁନ୍ଥେଇକି। ମୁଁ କହିଲି ମୁଁ ଜମା ଯାଇପାରିବିନି, କଙ୍କାଳଟା ଧରୁଛି ସାଙ୍ଗମାନେ। ତ ହେଇଥିଲା କ'ଣ କୁହନ୍ତୁ ନା, ମୋତେ ୟୁରିନ୍ ଇନଫେକ୍ସନ୍ଟା ଯେ ହେଇଥିଲା ପୁଣି ହେଇଛି, ତା ସହିତ ଜ୍ୱର ଆସୁଛି, ତା ସହିତ କଙ୍କାଳ ମାନେ ମୋର ଭାଙ୍ଗି ପଡ଼ୁଛି, ଯେମିତି ଡେଲିଭରି ହେଲେ କଷ୍ଟ ହୁଏ ମୋତେ ସେଇ ଟାଇପ୍ର କଷ୍ଟ ହେଉଥିଲା। ଆଉ କ'ଣ ଏସିଡ଼୍ ହେଇଛି, ସବୁ ଏକାଥରେ ମୋତେ ଧରି ନେଇଛି ଭିତରୁ। ଆଉ କ'ଣ କରିବା, ଯାହା ହଉ 500-700 ଟଙ୍କାର ଔଷଧ ଆଣିକି ଇଞ୍ଜେକ୍ସନ୍ ହସ୍ପିଟାଲରେ ଫୋଟାଫୋଟି କରିକି ଏତେ ପର୍ଯ୍ୟନ୍ତ ମୋ ପିଚାରେ ଯେ ଦେଇଥିଲେ ଇଞ୍ଜେକ୍ସନ୍ ଏଇ ବଡ଼ ଫୁଲିଛି, ସିଏ ଯେ କଷ୍ଟ ହେଉଛି ମୋତେ, ମୁଁ ଡାହାଣ ପଟୁ କଡ଼ିକି ବି ଶୋଇପାରୁନି। ତାପରେ ଛୁଆ ତ ଛୁଆ ହେଲା, ଆଳୁ ସିଝେଇବି ନା କ'ଣ କରିବେ? ତୁ ଖାଇକି ଯିବୁ? ଆଳୁ ସିଝେଇବି ନା ତୋ ପାଇଁ, ନା ଚେନାଚୁର ଯାହା ଖାଇଦେବୁ? ଯାହାହେଲେ ସେ ତାର ଖାଇ ଖାଇକି ଯିବ। ଆଉ ବଡ଼ ଜିନିଷ ହେଲା, ମୋତେ ଡକ୍ଟର ଚାହା ଛଡ଼େଇ ଦେଲେ। ସକାଳୁ ମୁଁ ଟିକେ ଖାଲି ପେଟରେ ଯେ ଚାହାଟା ପିଏ, ସେଇଟା ହେଉଛି ମୋର ବଡ଼ ଦୁଃଖ। କାହିଁକି କହୁଛନ୍ତି, ମୁଁ ତ ପିଉନି, ମୋ ଜାଳରେ ଛୁଆ ବି ତାର ପିଇପାରୁନି। କହୁଥିଲା ବୋଉ, ଆଉ ଆମେ ଡକ୍ଟର କହିଲେ ଯେ ତୁମେ ସନ୍ଧ୍ୟାବେଳକୁ ପିଇପାର ବା ଖାଇସାରିକି ପିଅ, ସକାଳେ ପୂଜାପୂଜି ହେବ, ସକାଳୁ କାହାକୁ ଭୋକ କୁହନ୍ତୁ ନା, ଖାଇବ କିଏ? ମୁଁ କ'ଣ ଉଠି ପଡ଼ିକି ବ୍ରସ୍ କରିଦିଏ ବା ଅଗସିଆ ବି ମୁଁ ପିଇଦିଏ ଚା। ସେଇଟା ମୋତେ କାଳ ଏସିଡ଼୍ ପାଇଁ ଉଫ୍, କ'ଣ କରିବ ଆଉ, ମୋର ସେଇଟା ବଡ଼ ଦୁଃଖ ଯେ ଚାଟା ମୋର ପଳେଇଲା। ମୋର ଖାଲି ସେ ଗ୍ୟାସ୍ ଉପରକୁ ଆଖି ଯାଉଛୁ, ସସ୍ପେଣ୍ଡ ଉପରକୁ ଆଖି ଯାଉଛି, ଗୋଟେ ଚାଟା ଟିକେ ପିଇଦେଲେ ଭଲ ଲାଗନ୍ତା। କିନ୍ତୁ କ'ଣ କରିବା, ଦେହକୁ ଦେଖି ଏତେ କଷ୍ଟ ଯେ ଉଛୁଣି ଆଉ ଚା ପିଇତେ ମନ ନାହିଁ। ତା ବାପା କହିଲେ ଆଉ 2-3 ଦିନ ତୋର ପୁଣି ଦେହ ଭଲ ହେଇଗଲେ ହେଇଯିବ। ନା, ଚେଷ୍ଟା କରିବି ଖାଲି ପେଟରେ ଚା ପିଇବିନି, ଆଉ ଟିକେ ମାନିବା ଦେହ ପାଇଁ, ଆଉ କ'ଣ କରିବା। ଚାଲନ୍ତୁ ରୋଷେଇ ଘରକୁ ଆମେ ଗମନ କରିବା। ଯାଇକି ସେଠି ବାସନ କୁସନ ଧୁଆ ଧୁଇ ପତରା ପୁତୁରି ସବୁ ହେଇ ସବୁ ପୂରେଇକି ନାନୀ ନେଇକି ରଖିଥିଲି। ଆଉ ନାନୀ ତ ମାରିଦେଲେଣି ପଟି, ଆଉ କ'ଣ କରିବା। ବାହାରି ପଡ଼ିଲୁ?
ହଁ।
ବୁଟଟା ହଁ ପୁଛି ଦେଇଛୁ ନା?
ସ୍କୁଲରେ ପଢ଼ିବାର କି ଫାଇଦା ଦେ?
କ'ଣଟା କହିଲୁ?
ସରକାରୀ ସ୍କୁଲରେ ପଢ଼ିବାର କି ଫାଇଦା ଦେ?
ତୁ ସରକାରୀ ଛୁଆ ତାହେଲେ?
ହଁ।
କାହିଁକି ଫାଇଦା?
ବ୍ୟଞ୍ଜନ ପିନ୍ଧିକି ଯିବି ସ୍କୁଲ।
ଦେଖ, ଏଇଟା ପାଖିର ବେନିୟନ ମିଳିଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା।
ଓଡ଼ିଶା।
ତାହେଲେ ଇଏ ସରକାରୀ ଛୁଆ ନା? ଆଚ୍ଛା, ସ୍କୁଲର କେତେ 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 କ'ଣ ମିଳିଛି ତାର। ଏଇଟା ହେଉଛି ଶନିବାରିଆ ଡ୍ରେସ୍, ଆରୁ ଟୋପି ମିଳିନି, ସକ୍ସ 2ଟା, ବୁଟ୍ 2ଟା, ସ୍କୁଲ ଡ୍ରେସ୍ 2ଟା, ଖାଇବାକୁ ଦେଉଛନ୍ତି, ବ୍ୟାଗ୍ ମିଳିଛି। ତେଣୁ ପ୍ରାଇଭେଟ୍ ପୁଣି I card, blood test କରିବାକୁ ପାଖି ଯିବ, ଆଉ ଆସିଲେ ତାର I card ମିଳିବ।
I card ମିଳିବ।
କ'ଣ ନ ମିଳିବ ପାଖିର ନା କ'ଣ? ଓହୋ, ଶନିବାର ମାନେ ଛୁଆଙ୍କର କଚେ ପୁଅ ବାର। ସମସ୍ତେ ଏ ଡ୍ରେସ୍ ନା?
ହଁ, ନା, ସବୁ ଲାଲ ନୁହେଁ, ହଳଦିଆ।
ସବୁ ଲାଲ? ସବୁଜ।
ସବୁଜ, ନୀଳ ଆଉ
ନୀଳ କାହିଁକି ଲୋ? ସବୁଜ, ଲାଲ, ହଳଦିଆ ନା କ'ଣ?
ସବୁଜ, ଲାଲ, ହଳଦିଆ।
ତିନିଟା କଲର୍।
ସବୁଜ, ଲାଲ, ହଳଦିଆ। ନା ନା, ଇଏ ବି ଅଛି ଭାଇ।
ଆମର ପାଖି ଡ୍ରେସ୍ ସହିତ ଆମ ବଗିଚା ପୁରା ମ୍ୟାଚ୍ ଖାଉଛି ଦେଖନ୍ତୁ। ଆଁ, ଭାରି ସୁନ୍ଦର ଲାଗୁଛି ସକାଳୁ ସକାଳୁ। ସକ୍ସଟା ଟିକେ ଭିତରକୁ ଦେଇକି ଭଲସେ ପିନ୍ଧ।
ନୀଳ, ନୀଳ ଅଛି।
ଅଛି।
ହଁ।
ତାହେଲେ ସେ ସରକାର ଛୁଆ ଯଦି ସେ ସରକାର ରହିଯା, ଆସିବୁନୁ, ସେ ସ୍କୁଲରେ ରହିଯା, ସେଇଠି ସେଇଠି ଖା, ସେଇଠି ରହ, ଭାତ ଖା, ଅଣ୍ଡା ଖା, ମିଲ୍ ମେକର୍ ନା କ'ଣ? ତେଣୁ ପିଲାମାନେ ସରକାରୀ ସ୍କୁଲରେ ପଢ଼ିବା ଭଲ ନା ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ଭଲ?
ସରକାରୀ ସ୍କୁଲରେ।
ଆଉ ସରକାରୀ ସ୍କୁଲରେ ଖାଲି ଖାଇବାକୁ ଦେଉଛନ୍ତି, ପାଠ ପଢ଼ଉଛନ୍ତି ନା?
ହଁ।
ପାଠ ପଢ଼ା ବି ଚାଲିଛି ଆମର ଭଲ ନା? ଭଲସେ ପିନ୍ଧିବ, ବୁଟ୍ ପିନ୍ଧିବ ନା ପିନ୍ଧେଇଦେମି?
ନା।
ହଉ, ସମୟ ହେଲାଣି 9:30। ସବୁ କାମ ମୋର ସରିଗଲାଣି। ପ୍ରଭୁ ଅଧଘଣ୍ଟା ପାଖାପାଖି ହେବ ପଳେଇଗଲାଣି। ସେ ବାହାରିଗଲା ପରେ ଘର ଦ୍ୱାର ଝାଡ଼ୁ, ସବୁ ଲୁଗାପଟା ଚଉତା ପାଣି ପୁରା ସବୁ କାମ ଫିନିଶ୍। ଗୋଟେ ନୂଆ ମେମ୍ବର ଆମ ଘରକୁ ଆସିଛନ୍ତି, ମାନେ ଆମର ଅତି ପ୍ରିୟ ନିଜର ଗୋଟେ ଲୋକ ଆସିଛି। ଲୋକ କହିବେ ନା କ'ଣ କହିବେ, ଚାଲନ୍ତୁ ଦେଖିବା। ତିଆ ହେଇଛି, ଆମ ନାତିଆ ହେଇଛି ସାଙ୍ଗମାନେ ଦେଖନ୍ତୁ। ପେଟରେ ଥିଲା ଦେଖିଥିଲେ, ଜନ୍ମ ହେଲା ଦେଖିଲେ, ଉଛୁଣି ଆଣ୍ଠେଇଲାଣି। ଲୋ ମା ଲୋ, କୁଆଡ଼େ ଗୁଣ୍ଠୁଣି ହାତ କୁଆଡ଼େ ଲୋ ବାବା ଛଟକା, ବାବା ଛଟକା, ଆମ ହିରୋ ଟକା ତ ହିରୋ ଟକା। ଆଇମାନଙ୍କୁ ଦେଖିଲା କାନ୍ଦ ଲାଗୁଛୁ। ଏଇ ଏଇ ଧନ।
ବିଷ୍ଣୁ। ଆମ ବିଷ୍ଣୁ ବାବା କାହିଁକି?
ହେଇଲ।
ବିଷ୍ଣୁ ବାବା।
ଆମ ହିରୋ ଟକାର ଚୁଟି ପଡ଼ି ଯାଇଛି, ସିଏ ତ ନାଣ୍ଡୁ ହେଇଯାଇଛି। ହେଇଲ ନାଣ୍ଡୁ, ଏଇ ନାଣ୍ଡୁ ହେଇଯାଉଛି ନା ମୋ ଛୁଆ?
ପଡ଼ିଯିବ, ପଡ଼ିଯିବ। ମୁଁ ଅଛି ବାବା ତତେ, ମୁଁ ଧରୁନି, ଧରୁନି, ଧରୁନି ଧନ, ଧରୁନି। ଛୁଆ ଗୋଟେ ଦିନ କିଛି ବଡ଼ ହେଇଗଲା ଆମ ଛୁଆ କିଛି। ତାହେଲେ ମା ପୁଅ ସାରେ ଗାମା ବସି ଗାଅ ନା? ଆଁ।
ଅଛି ମୋ ମୋବାଇଲରେ, ଦେଖାନ୍ତି ଭିଡ଼ିଓ।
ବାପା, ବାପା କିଛି ବେ ଚାହିଁତେ ଚାହିଁତେ ପେଟରେ ଥିଲା, ଭିଡ଼ିଓ କରୁଥିଲେ। ହେଇ ଆମ ମାମା ଯାଉଛୁ ଡେଲିଭରି, ଫେର ଛୁଆ ଆସିଗଲେ, ଫେର ନାଇଁ ଆସିକି ଉପରକୁ ଆସିକି ଚଢ଼ିଗଲେ। ଏ ଧନ, କିଚ ଗାଉଛୁ? ନାତିଆ ଟୁକା ଆମର। ଗୋଟେ ଗୋଟେ ଭିଡ଼ିଓ। ଏଇ ଏଇ ଏଇ, ଆବାଜ ଆରମ୍ଭ। ଭିଡ଼ିଓ ବନ୍ଦ କରିଦେଲାକୁ ଆବାଜ କରୁଥିଲ, ଭିଡ଼ିଓ ଦେଲାକୁ ଆବାଜ କରୁନୁ କୁହ।
ତା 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 ତା।
ମା ପୁଅର ତ କିଛି କାମ। ଛୁଆ କିସ ଖାଇଲା ଫୁଲ ଗୁଡ଼ା, ଛି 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 ଛି। ସମୟ ହେଲାଣି 10ଟା 10। ଭୋକ ଲାଗିଲାଣି, ମାନେ ଭୋକ ତ ଯାହା, କାଲି ତ ଶୁକ୍ରବାର ଗଲା, ଆଜି ଶନିବାର। ତ ଯାହା ସକାଳେ ରାତିରେ କାଲି ଭାବିକି ଶୋଇଥିଲି, ଶୀଘ୍ର ଉଠି ପଡ଼ିବି, ଶୀଘ୍ର ଦାନ୍ତ ଘଷି ଗାଧେଇ ପଡ଼ିବି, ତାପରେ ଶୀଘ୍ର ପୁରା ଭୁଜା ଖାଇବି। ମୋ ମନଟା ଭୁଜା ପାଖରେ ଅଛି। ସମସ୍ତଙ୍କର ଉପବାସ ପରଦିନ, କିଏ ମାଛ ମାଂସ ପଖାଳ କ'ଣ କ'ଣ ଆଶା, ମୋର କିନ୍ତୁ ମୋ ମୁଢ଼ି ପାଖରେ ମୋର ଆଶା। କାହିଁକିନା ଗୁରୁବାର ଖିଆ ହେଇନି, ଶୁକ୍ରବାର ଖିଆ ହେଇନି, ଶନିବାର 3 ଦିନ ହେଇଗଲା। ମୋ ମନଟା ସବୁବେଳେ ଯେତେ କାମ କରୁଛି, ଯାହା ଖାଇଲେ ବି ମୋର ସେଇ ଭୁଜା ପାଖରେ ମୋ ମନ। ଆମ ମମି ଖାଇସାରିଲେଣି, ଖାଇକି ଔଷଧ ଖାଉଛନ୍ତି। ମୁଁ ଦୁଇଟା ଖାଇଦେବି, ଖାଇସାରିଲା ପରେ ରୋଷେଇବାସ ହେବ। 3-4 ଦିନ ହେଲାଣି ଚୁଲିକି ରୋଷେଇ କରିବାକୁ ଯାଇନି। ଆଜି ଟିକେ ଦେହ ଭଲ ଅଛି, ପଳେଇବି। ଏଠି ଯଦି ଭାତ ବସେଇବି ସେଠି ତରକାରୀ ରାନ୍ଧିବି, ନହେଲେ ସେଠି ଯଦି ଭାତ ବସେଇବି ଏଠି ତରକାରୀ ରାନ୍ଧିବି। କାହିଁକିନା ଶନିବାର ସ୍କୁଲ, ପ୍ରଭୁ ସିନା ତାର ଆସିକି ଖାଇବ ନା, ସେଠି ବି ଖାଇକି ଆସିବ ସେ। ଆଜି ତାଙ୍କର ପନିର, ସେଠି ଖାଇକି ଆସିବ। ଶୁକ୍ରବାର ବୋଲି ସିନା ପଳେଇ ଆସିଥିଲା। ଆଉ ପାଖି ତା ବାପା ପାଖି ଆସିବେ, ପାଖି ଅଣ୍ଡା ଭାତ ଖାଇକି ଆସିବ। ବାପା, ମୁଁ ଆଉ ମୋ ମା ତିନି ଜଣ ଖାଇବା। ତିନି ଜଣ ଖାଉ, ଜଣ ଖାଉ, ଏତିକି ଟିକେ ସେତେ ହେଲେ ତ ଯାହା ଗୋଟେ ଦିଟା ତରକାରୀ କରିବୁ, ଭାତଟେ ବସେଇବୁ।
ତିନି ଜଣ ଖାଇଲ?
ଚାରି ଜଣ କିଏ ହେଲା?
ପାଖି।
ପାଖି ପୁରା ଭାତ ଖାଇକି ଆଇବ, ଅଣ୍ଡା ଭାତ। ଖାଇସାରିଲା ପରେ କଥାବାର୍ତ୍ତା। କ'ଣ ଖାଇଛି ଦେଖେଇ ଦିଅ। ଆଳୁ ସିଝା, ବିଲାତି ଆଉ ଗୁଣ୍ଡି ପିଆଜ, ଚେନାଚୁର, ଲଙ୍କା, ଲୁଣ ଆଉ ମୁଢ଼ି। ଆଉ ଦଳାଦଳି ନହେଲେ ମୁଢ଼ି ଖାଇ ହେବ ନା। ବାସ୍ନା ମାନେ ପୁରା ଚାଙ୍ଗା। ମା ପୁରା ଲଙ୍କା ଗୋଟେ ଦେଇଥିଲେ ଲଙ୍କା।
ଖାଇ ଦେଇକି ବସୁଛୁ ତା ଉପରେ।
ପେଟ ମନ ଦୁହେଁ ଯାକ ପୁରା ଶାନ୍ତି। ମୁଢ଼ି ଖିଆ ହେଇଗଲା। ଓ ମାନେ ମୋ ମନ ପେଟ ମୁଁ ଆପଣଙ୍କୁ କହିପାରିବିନି, ପୁରା ପୁରା ଖୁସମ ଖୁସ। ଯାଉ, ଏବେ କ'ଣ ତରକାରୀ କରିବା? ସକାଳେ ଆଳୁ ଟିକେ ସିଝେଇଥିଲି, ମୋ ପୁଅ ଆଳୁ ଚଟଣି କରି ଖାଇକି ଯାଇଥିଲା। ଫୁଲକୋବି ଅଛି, ଫୁଲକୋବି ଆଳୁ ବିଲାତି କରିବା। ବହୁତ ଦିନ ହେଲା ଶିମ୍ବ ଖିଆ ହେଇନି, ଶିମ୍ବ ଟିକେ ଭାଜିବା। ମୁଁ ତ ସମସ୍ତଙ୍କ ଭିଡ଼ିଓରେ ପ୍ରାୟ ଦେଖିଛି ଶିମ୍ବ ରାଇ ଇଏ ସିଏ, କିନ୍ତୁ ମୁଁ କେବେ ବି କରିନି। ଦେଖିବା, ଥରେ ଟ୍ରାଏ କରିବା। କିନ୍ତୁ ଆଜି ଶିମ୍ବ ଆଳୁ ଭାଜିବା।
ମୁଁ କହୁଥିଲି ଟିକେ ଯାଇକି ଚୁଲି ରୋଷେଇ କରିବା ପାଇଁ, ଖାଲି ତରକାରୀ ରାନ୍ଧିବା ପାଇଁ। ମା ମନା କଲେ, କହିଲେ ଟିକେ ଦେହ ଭଲ ଅଛି, ଆଜି ଗୋଟେ ଦିନ ଯାଉ, କାଲି ପାଖରୁ ଚୁଲିରେ ରୋଷେଇ କରିବୁ, ଯାହା ତ ଅଳ୍ପ ଟିକେ ଟିକେ ହେବ, ତୁ ଗ୍ୟାସ୍ ରାନ୍ଧେ। ଶିମ୍ବ ଆଳୁ ଭାଜି ସାରିଲିଣି, ଏବେ ଫୁଲକୋବି ଆଳୁ ଝୋଳର ପ୍ରିପାରେସନ୍ ଚାଲିଛି, ଯେଉଁଟାକି ଛେଚା ମସଲାରେ କରିବି। ଚାଲନ୍ତୁ କରିଦେବା।
ଆସିଗଲ?
ଗୁପଚୁପୁ। ଆଚ୍ଛା, ସକାଳୁ ସକାଳୁ କେଠି ଗୁପଚୁପ ବିକ୍ରି ହେଉଥିଲା ନା?
ସ୍କୁଲ ପାଖରେ।
ଯାଇଥିଲ ନା ବ୍ଲଡ଼ ଟେଷ୍ଟ କରି ଯାଇଥିଲା? ଏ ବି ପଜିଟିଭ୍, ହଁ ନା?
ଏ ବି ପଜିଟିଭ ତାର।
ହଁ ନା, ତ ତାହେଲେ ବାହାରି ପଡ଼ିଲା ଗ୍ରୁପ୍। ତୁ କହିପାରୁଛୁ ନା? ଦେଖିଆ କହିଲୁ ତୋର ବ୍ଲଡ଼ ଗ୍ରୁପ୍?
ଏ ବି ପଜିଟିଭ।
ଲୋ ମା, ସେଟା ଏଇକୁ ପକେଇକି ବୁଲୁଛୁ ନା ଲୋ? କହିଲେ ସେଟା ସକାଳୁ ବନେଇକି।
ଶୀତ ଲାଗୁଛି ମତେ ରାସ୍ତା।
ବ
ଦେଖ।
ତମେ ଆଇଲାକୁ ଏଇ ମମି କଣ କି ଷ୍ଟାଇଲ କଦଳୀ ଖିଆ ହଉଛୁ?
ଦେଖ।
କିସ ହେଇଛି?
ଏଇଠି ଫୁଟା ହେଇଥିଲା।
କେହି ଲୋକ ଦେଖି।
ଏଇଠି।
ମୁଁ ଆଉ ଜାଣିଛି ନା।
ବ୍ଲଡ ଦେଇକି ଆଇଲୁ, ଗୁପଚୁପ ଖା।
ବ୍ଲଡ଼ ହବ, ଏଇଟା ଖାଇଲେ ବ୍ଲଡ଼ ହବ। ରୁହ। ଗଲା ବିକ୍ରି ହଉଥିଲା। ତାହେଲେ ତୁ ଖୁସାମତ କରିକି ବାପା ପାଖରୁ ଆଣିଛୁ ନା? କଦଳୀ ଚୋପାଟା ସେଇଠି ଫିଙ୍ଗିଦେଲ, କଦଳୀ ଚୋପାଟା ସେଇଠି ଫିଙ୍ଗିଦେଲ।
ଏଇ ମାମା।
ଆଉ ଚୋପା ସହ ଚୋପେଇଥାନ୍ତା ନା। ଏଠି ବି ମୋର ଭାତ ହେଇଗଲାଣି। ଖାଇବୁ ନା ବାହାର ଖାଲି ଗଡ଼େଇବେ। ଭାତ ହେଇଗଲାଣି, ଝୋଳ ବି ପୁରା ରେଡ଼ି। ବାଡ଼ିରୁ ଆଣିଛି ଧଣିଆ ପତ୍ର। ଆପଣଙ୍କ ବାଡ଼ିରେ ଧଣିଆ ପତ୍ର ହେଲା ନା? ଆମର ଏଇ ଷ୍ଟେଜ୍ ହେଇଛି, ବେଶୀ ବଡ଼ ବଡ଼ ହେଇନି। କାଟିଦେବା, ପକେଇଦେବା, ହେଇଗଲା ତରକାରୀ। ଆଉ ଛେଚା ମସଲାର ବାସ୍ନା ବଢ଼ିଆ ଲାଗେ। ବାକି ଫଟଣା ବାସ୍। ଆଉ ଗୋଟେ ମାନେ ଏଇ କଲର୍ କଲ ନା, ଆରଟା ବି ଏଇଟା ଭଲ ଲାଗିବ, ହଁ।
କହିଲା ଏଇଟା ଭଲ ଲାଗିବ। ମୁଁ ସେ
ଚି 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 ଚି, ଆହୁରି ମୋଟା ହେଇଯା। ଶାଗଟା ଭଲ ଲାଗୁଛି ନା? ଶାଗ ଥିଲା ଆମ ମାର କିଛି ଦରକାର ନାହିଁ। କୋବି ଶାଗ ଆଉ କି ଶାଗ ଲୋ? ଚମ୍ପା ନଉଟିଆ, ଲେଉଟିଆର ଗୋଟେ, ଆଉ ସେଇଟା ହେଉଛି ଚମ୍ପା ନେଉଟିଆ ଗୋଟେ। ବାଡ଼ିରୁ। ଏଠି ସାର୍ ବି ଖାଇସାରିଲେଣି, ସାର୍ଙ୍କ ମା ବି ଖାଇସାରିଲେଣି, ସାର୍ଙ୍କ ସ୍ତ୍ରୀ ବସିଛନ୍ତି ଖାଇବା ପାଇଁ, ସାର୍ଙ୍କ ଝିଅ ବି ବସିଛନ୍ତି ମୁଢ଼ି ଖାଇ। ତମେ କାହିଁ ଏମିତି ଅବସ୍ଥାରେ ଅଛ କି? ଆଉ ସାର୍ଙ୍କ ପୁଅ ଆସିନାହାନ୍ତି। ସମୟ ହେଲାଣି ରାଇଟ୍ 1, ଖାଇଦେବା। ମୋର ଶାଗ ଆଣି ନାହିଁ, ମୋ ଗେଲି ବି ଆଣି ନାହିଁ ଶାଗ। ନା ଧନ, ଆମେ ଖାଇବାନି, ଆମେ ଖାଇବାନି ଶାଗ। ଖାଇ ପରା କରେଇ ହେଇ ବସେଇଛି, ଆଉ ରଖିଦେଇଛି ନା ଲୁଚେଇକି। ଆମର ଖାଇବାନି, ଆମର ଫୁଲକୋବି ଆଳୁ ବିଲାତି ଭଜା।
ଆମର ଶାଗ।
ଆଜି ଲଙ୍କା ଆଣିବ ଥିଲ। ହଁ।
ମାମା, ଆମର ଶାଗ ଦରକାର ନାହିଁ।
ଲଙ୍କା ସବୁ ଶୁଖିଗଲେ।
ମାମା, ଆମର ଶାଗ ଦରକାର ନାହିଁ ଶାଗ। ଆମର ଶିମ୍ବ ଆଳୁ ଯିବ।
ଏ ନା, ପାଚୁଟା ଅଛି ଭୋଗ। ଲଙ୍କା ଦିଟା ନହେଲେ ଭାତ ରୁଚୁନି ଜମା। ଆଜି ଆମର ଟେକିଂ ରେଷ୍ଟ ନା, ତା ବାପା ବାହାରି ଗଲେଣି, ପ୍ରଭୁ ଆସିନାହିଁ, ରାସ୍ତାରେ ଆସୁଛି। ସେ ସବୁଦିନ କଲେଜରୁ ବାହାରିବ, ମୁଁ ତାକୁ କୁହେ ମୋତେ ଫୋନ୍ କରିଦେବୁ ଯେ ମୁଁ ବାହାରୁଛି। ଚିନ୍ତାରୁ ଟିକେ ମୁକ୍ତି, ଏତିକି ସମୟ ଭିତରେ ଛୁଆ ଆସିକି ପହଞ୍ଚିବ। ତ ଖିଆପିଆ ସରିଗଲା, ଅଇଁଠା ଗୁଟା ଗୁଟି ବାସନ ରଖିଦେଇଛି, ଧୋଇ ନାହିଁ। ଯଦି ହେବ 4ଟା ବେଳେ ଧୋଇବି, ନହେଲେ ରଖିଦେବି, ନାନୀ ଆସିବେ କାଲି। ଠିକ୍ ଠିକଣା ନାହିଁ। ଆଜି ଯେ ହଇରାଣ ହେଲି, ଭାବୁଛି 4ଟା ବେଳେ ଧୁଆ ଧୁଇ କରିଦେବି, ତାର ଜ୍ୱର ଛାଡ଼ିଥିବ ନ ଛାଡ଼ିଥିବ, କାଲି ଆସିବେନି, ପୁଣି ହଇରାଣ। ବାସନ ତ ବଡ଼ ଟେନସନ୍। ନିଦ ବି ଆସିଲାଣି। ଡେଲି ଆମକୁ 4ଟା ବେଳେ ଉଠିବାକୁ କହୁଛୁ, ଇଏ 4ଟା ବେଳେ ଉଠିନି। ଆଜି କେତେବେଳେ ଉଠିଲୁ? 5ଟା 15-20ରେ ଉଠିଛି। ମୁଁ ଟିକେ ଉଠୁଛି, ଉଠିକି ପ୍ରଭୁକୁ ଡାକିଦିଏ ତ ମୁଁ ଅଧଘଣ୍ଟା ପୁଣି ଶୋଇଥାଏ, ଏମିତି କରେ। ତ ସାଙ୍ଗମାନେ ଚାଲନ୍ତୁ ଆଜି।
ଉଠିକି ସକାଳେ ସ୍କୁଲ ଯାଇଥିଲି।
ଦେଖିଛୁ ତୁ ଯାଇଥିଲୁ ବୋଲି ସରକାରୀ ଛୁଆ। ତ ଯାହା ହଉ, ଆମେ ଏମିତି କଥା। ଆଜି ଏବେ ସମୟ ହେଲାଣି 2ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଏମିତିକା ଦିନ ମୋର ଏତେ ପର୍ଯ୍ୟନ୍ତ, ମଧ୍ୟ ଭାଗ ପର୍ଯ୍ୟନ୍ତ ଦିନ କଟିଗଲା। ମୋର ଔଷଧ ଖାଇନାହିଁ, ବାପା ଜାଣିବେ ମୁଁ ଗାଳି ଦେବି।
ଏଇ ଔଷଧ ପରେ ଖାଇକି ଆଇଲୁ।
ଖାଇବା ଆଗରୁ ଯାହା ଖାଇଥିଲି। ତ ଏମିତି ସାଙ୍ଗମାନେ।
ଖାଇଦେ ଏବେ, ଖାଇଦେ, ଉପରେ ଉପରେ।
ହଁ, ମୁଁ ଯାଇପାରିନି ନା, ଆଉ ତଳକୁ ନେଇଯାଇଥିଲି, ତଳକୁ ମୁଁ ସକାଳେ ଖାଇଥିଲି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ରଖିଲେ ସିନା ପୁଣି କାଲିକି ଆସିବା ନା କ'ଣ? ତ ଆଜିର ଭିଡ଼ିଓକୁ ଏଇଠି ରଖୁଛେ, କହ।
ନେକ୍ସଟ ବ୍ଲଗରେ ଦେଖାଯିବ।
ନେକ୍ସଟ ବ୍ଲଗ୍ରେ।
ବ୍ଲଗରେ।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ।
ପୁଣି ଟାଟା, ବାଏ ବାଏ।